ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ବିତୀୟ ସଂସ୍କରଣ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଥିବା ବେଳେ ଜୋର୍ ଧରିଛି ଆରୋପ-ପ୍ରତ୍ୟାରୋପ ରାଜନୀତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ରାଜ୍ୟ ସରକାର ୨.୫ ଲକ୍ଷ କୋଟି ଟଙ୍କାର ନିବେଶ ଆଶା ରଖିଛନ୍ତି। କହୁଛନ୍ତି ୩୦ ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ହେଲେ ମେକ୍ ଇନ୍ ଓଡ଼ିଶାକୁ ବ୍ରେକ୍ ଇନ୍ ଓଡ଼ିଶା କହି ବିଜେଡିକୁ ଘେରିଛି ବିଜେପି।
ନଭେମ୍ବର ୧୧ରୁ ୧୫ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଯେଉଁଥିପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଜୋରଦାର। ହାଇ ପ୍ରୋଫାଇଲ୍ ଅତିଥି ତାଲିକାରେ ଅଛନ୍ତି ଦେଶର ସବୁଠାରୁ ବଡ଼ ଶିଳ୍ପପତି ତଥା ରିଲାଏନ୍ସ କମ୍ପାନୀ ମୁଖ୍ୟ ମୁକେଶ ଅମ୍ବାନୀ, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ଆନନ୍ଦ ମହିନ୍ଦ୍ରା ଏବଂ ଆଦାନୀ ଗ୍ରୁପ୍ ଗୌତମ ଆଦାନୀ ପ୍ରମୁଖ। ଚୀନ ଏବଂ ଦକ୍ଷିଣ କୋରିଆ ସମେତ ୨୦ଟି ଦେଶର ପ୍ରତିନିଧି ଏବଂ ଶିଳ୍ପପତି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେଉଛନ୍ତି।
ଆମେ ଆଶା ରଖିଛୁ ୨ ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ଆସିବାର ସମ୍ଭାବନା ଅଛି ଏବଂ ଆଶା ଅଛି ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ଏନଗେଜମେଣ୍ଟ, ଏମ୍ପ୍ଲୟମେଣ୍ଟ ସୁଯୋଗ ସୃଷ୍ଟି ହୋଇପାରେ।
ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ ସଂସ୍କରଣରୁ ବଡ଼ ଆଶା ରଖିଛନ୍ତି ସରକାର। ୨୦୧୬ରେ ରାଜ୍ୟକୁ ୨ ଲକ୍ଷ କୋଟି ଟଙ୍କାର ନିବେଶ ମିଳିଥିବା ବେଳେ ଏଥର ୨.୫ ଲକ୍ଷ କୋଟି ଟଙ୍କାର ନିବେଶ ଆଶା ରଖିଛନ୍ତି ସରକାର। ୩୦ ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହୁଛନ୍ତି ସରକାର। ତେବେ ବିଜେପି କିନ୍ତୁ କନକ୍ଲେଭ ନେଇ ପ୍ରଶ୍ନ ଉଠାଇଛି। ଶିଳ୍ପ ପାଇଁ ରାଜ୍ୟରେ ଉପଯୁକ୍ତ ବାତାବରଣ ସୃଷ୍ଟି କରିବାରେ ସରକାର ବିଫଳ। ବିଜୁଳି ବିଲ୍ର ତୁଳନାତ୍ମକ ଚିତ୍ର ଦେଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ବ୍ରେକ୍ ଇନ୍ ଓଡ଼ିଶା କନକ୍ଲେଭ କହିଛି ବିଜେପି, ଯାହାର ମୁହଁତୋଡ଼ ଜବାବ ଦେଇଛି ବିଜେଡି।
ଶିଳ୍ପ ସମୃଦ୍ଧିର ଆଶାର ସଞ୍ଚାର କରି ରାଜ୍ୟ ସରକାର ପୁଣି ଏକ ନିରାଶା ଭିତରକୁ ଓଡ଼ିଶାବାସୀଙ୍କୁ ନେଇଯାଉଛନ୍ତି, ଯାହା ଦୀର୍ଘ ଗତ କନକ୍ଲେଭରୁ ଜଣାପଡ଼େ। ବିଜୁ ଜନତା ଦଳର ସରକାର ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶାକୁ make in BJD, break in ଓଡ଼ିଶାରେ ପରିଣତ କରିସାରିଛି।
ମେକ୍ ଇନ୍ ଓଡ଼ିଶା ୨୦୧୬ରେ ଥିଲା ଏବଂ ସେଥିରୁ ପାଖାପାଖି ୨ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, ନିବେଶ ଆଜି କାର୍ଯ୍ୟକାରୀ ରାଜ୍ୟ ସରକାର କରିସାରିଛନ୍ତି ୨ ବର୍ଷ ମଧ୍ୟରେ। ଏଇଟାକୁ ଭାରତୀୟ ଜନତା ପାର୍ଟି କୌଣସି ଜାଗାରେ ଈର୍ଷାନ୍ୱିତ ହୋଇକରି ଗ୍ରହଣ କରିପାରୁନାହାନ୍ତି।
ମେକ୍ ଇନ୍ ଓଡ଼ିଶାର ସେକେଣ୍ଡ ଏଡିସନରେ ଫୋକସ୍ ଏରିଆ ମଧ୍ୟରେ ରହିଛି textile, apparel, food processing, health care, downstream and metal sector, electronic manufacturing, aerospace and defence manufacturing ଏବଂ ଟୁରିଜିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ଓ ଲକ୍ଷ୍ମୀଧରଙ୍କ ସହ ରୁଦ୍ରନାରାୟଣ ଦାସ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।